ପିଲାମାନେ, ଶିକ୍ଷା ସଂଯୋଗ ନିମାପଡ଼ାକୁ ତମମାନଙ୍କୁ ସବୁ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ତମମାନେ ପରିବାର ସହିତ କୁଶଳରେ ଥିବ। ଆମର ଜଣେ ଅତି ପ୍ରିୟ ବ୍ୟକ୍ତି, ଯାହାଙ୍କର ଫଟୋ ମୁଁ ଦେଖାଉଛି, ଦେଖ, ଏ ଫଟୋଟି କାହାର କହିପାରିବ? ଏ ଫଟୋଟି ହେଉଛି ଆମର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଫଟୋ। ଏଇ ମହାଶୟ ଆମ ପାଇଁ ଗୋଟେ ସୁନ୍ଦର କବିତା ରଚନା କରିଛନ୍ତି, ଯୋଉ କବିତାର ନାଁ ହେଉଛି ଦେଖିନାହିଁ କେତେଦିନୁ ଖଣ୍ଡଗିରି। ଏଇ କବିତାଟି ରଚନା କରିବା ପରେ ଆମ ରାଜ୍ୟ ସରକାର ତାକୁ ତୁମ ଶ୍ରେଣୀରେ ସ୍ଥାନିତ କରିଛନ୍ତି ତୁମମାନଙ୍କର ଜାଣିବା ପାଇଁ। ଏବେ ଆସ ଆମେ ଏଇ କବିଙ୍କ ସମ୍ପର୍କରେ କିଛି ଜାଣିବା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ସେ ଅଳ୍ପ ବୟସରେ ମୃତ୍ୟୁବରଣ କରିଥିଲେ। ସତ୍ୟବାଦୀ ଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରି ଦେଶପ୍ରେମୀ ଓ ସଂଗ୍ରାମୀ ମଣିଷ ତିଆରି କରିବା ସଙ୍ଗେ ସଙ୍ଗେ ଆମ ସମାଜ ଓ ସଂସ୍କୃତିକୁ ଉନ୍ନତ କରିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କରି ଆଦର୍ଶକୁ ଭିତ୍ତି କରି ଓଡ଼ିଆ ସାହିତ୍ୟର ଏହି ସମୟକୁ ସତ୍ୟବାଦୀ ଯୁଗ ବୋଲି କୁହାଯାଏ। ପଠିତ କବିତାରେ ଖଣ୍ଡଗିରିର ଇତିହାସ ମାଧ୍ୟମରେ ସେ ଆମକୁ ଅତୀତ ଉତ୍କଳର ଗୌରବ କଥା ସୂଚେଇ ଦେଇଛନ୍ତି। ତେଣୁ ଅତୀତ ଖଣ୍ଡଗିରିରେ କ'ଣ କ'ଣ ସବୁ ଘଟିଥିଲା ସେ ସମ୍ପର୍କରେ ଆମେ କବିତାରେ ପାଠ କରିବା। ପିଲାମାନେ, ତମେମାନେ ତ କବିଙ୍କ ସମ୍ପର୍କରେ ଜାଣିବାକୁ ପାରିଲ। ଏବେ ଆମେ ଦେଖିବା ଏଇ ଖଣ୍ଡଗିରିଟା କୋଉଠି ଅବସ୍ଥିତ। ତମେମାନେ ଏଇ ଚିତ୍ରକୁ ଦେଖ। ଏଇ ଚିତ୍ର ହଉଛି ଖଣ୍ଡଗିରିର ଚିତ୍ର, ଯୋଉ ଖଣ୍ଡଗିରିରେ ଅନେକ ଗୁମ୍ଫା ରହିଛି, ଅନେକ କେତେ ଗୁଡ଼ିଏ ମନ୍ଦିର ମଧ୍ୟ ରହିଛି। ସେଇ ଖଣ୍ଡଗିରି ଅତୀତରେ ଐର ଖାରବେଳ ମହାମେଘବାହନଙ୍କର କୀର୍ତ୍ତିରାଜି ସବୁ ରହିଅଛି। ସେଇ କୀର୍ତ୍ତିରାଜି ସମ୍ପର୍କରେ କବିତାରେ ଆଲୋଚନା କରାଯାଇଛି। ଆସ ଆମେ ସେଇ କବିତାଟିର ପ୍ରଥମ ଦୁଇ ପଦ ଆବୃତ୍ତି କରିବା, ତାପରେ ଆମେ ବୁଝିପାରିବା ଯେ ପ୍ରକୃତିରେ ଖଣ୍ଡଗିରି କେତେ ଗୌରବ ବହନ କରିଛି। ତମେମାନେ ଏବେ ତମମାନଙ୍କର ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର 8 ପୃଷ୍ଠାରେ ଥିବା କବିତାଟିକି ଖୋଲ। ଆବୃତ୍ତି କରୁଛି। ସେଇ ଆବୃତ୍ତି କରିବା ସଙ୍ଗେ ସଙ୍ଗେ ତମେମାନେ ତାକୁ ଅନୁସରଣ କରିବ ଏବଂ ସେ ଅନୁସାରେ ଆବୃତ୍ତି କରିବ। ପିଲାମାନେ, ମୁଁ ବର୍ତ୍ତମାନ ଆବୃତ୍ତି କରୁଛି। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ। ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। କଳ୍ପନାର ପୋତେ କାଳ ପ୍ରତିସ୍ରୋତେ, ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି। ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। ପିଲାମାନେ, ମୁଁ ଆଉଥରେ ଏହାକୁ ଆବୃତ୍ତି କରୁଛି, ଆଉ ଟିକେ ମନ ଦେଇ ଦେଖ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ପଡ଼େ ଏବେ ମନେ ପ୍ରଥମ ଯୌବନେ ସୁଷମା ପିପାସା ଭାବ ଉନ୍ମାଦେ। ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି ଚିନ୍ତା ନିମଗନେ ବସିଲି ପାଦେ। ଏବେ ଆମେ ସେଇ ଦୁଇ ପଦରେ ଥିବା କେତୋଟି ନୂତନ ଶବ୍ଦ ଏବଂ ତାର ଭାବାର୍ଥ ଦେଖିବା। ପ୍ରଥମ କଥା ହେଉଛି ଅଙ୍କେ। ଅର୍ଥ କୋଳରେ। ଅଙ୍କିତ, ଅଙ୍କନ କରାଯାଇଛି। ଭାବ, ପିପାସା, ଶୋଷ। ଅମର, ଯାହା ମରେ ନାହିଁ। ଖଣ୍ଡଗିରିରେ ଖୋଦିତ ଅକ୍ଷରଗୁଡ଼ିକ ବହୁ ବର୍ଷ ଧରି ରହିଥିବାରୁ ତାହାକୁ ଅମର ଅକ୍ଷର ବୋଲି କୁହାଯାଇଛି। ଶିରୀ, ସୌନ୍ଦର୍ଯ୍ୟ। ସୁଷମା, ସୌନ୍ଦର୍ଯ୍ୟ। ପ୍ରଥମ ଯୌବନ, ମଣିଷର ଜୀବନର 15-16 ବର୍ଷ ବୟସ। ପିଲାମାନେ, ପ୍ରତ୍ୟେକ ମଣିଷର ଜୀବନରେ ଚାରୋଟି ଅବସ୍ଥା ଆସିଥାଏ। ସେ ଚାରୋଟି ଅବସ୍ଥା ମଧ୍ୟରୁ ଗୋଟିଏ ହେଉଛି ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା, ପ୍ରୌଢ଼ ଅବସ୍ଥା ଏବଂ ବାର୍ଦ୍ଧକ୍ୟ ଅବସ୍ଥା। ଏ ଯୋଉ ଯୌବନ ଅବସ୍ଥାଟା ପ୍ରତ୍ୟେକ ମଣିଷର 15-16 ବର୍ଷ ବୟସରୁ ଆରମ୍ଭ ହୋଇଥାଏ। ତେଣୁ ସେଇ ବୟସଟାକୁ ପ୍ରଥମ ଯୌବନ ଅବସ୍ଥା ବୋଲି କୁହାଯାଇଛି। ନେତ୍ର, ଆଖି। ପାଦେ, ମୂଳ ବା ପାଦ ଦେଶରେ। ପିଲାମାନେ, ଏଇ ଯୋଉ ଦୁଇ ପଦଟି ମୁଁ ଆବୃତ୍ତି କରିଥିଲି, ସେଇ ଦୁଇ ପଦରେ ଏଇ ସବୁ କଠିନ ଶବ୍ଦ ଥିଲା, ଯାହାକୁ ମୁଁ ସେ ଶବ୍ଦ ଦୂରୀ ଅର୍ଥ ବୁଝିବା ପାଇଁ ଲେଖିଦେଇଛି। ଏବେ ଆମେ ସେଇ ଦୁଇ ପଦର ଭାବାର୍ଥ ବୁଝିବା। କବି ଗୋପବନ୍ଧୁ ଦାସ ତାଙ୍କର ପ୍ରଥମ ଯୌବନ ଅବସ୍ଥାରେ ଖଣ୍ଡଗିରି ପରିଦର୍ଶନରେ ଯାଇଥିଲେ। ସେ ଖଣ୍ଡଗିରିର ଅବସ୍ଥା ଦେଖି ଚିନ୍ତିତ ହୋଇପଡ଼ିଲେ। ଯୋଉ ଭାବନା ନେଇକି ଯାଇଥିଲେ, ସେ ଭାବନା ତାଙ୍କର ବଦଳିଗଲା। ଖଣ୍ଡଗିରି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତେଣୁ ସେୟାକୁ ଦେଖିକିରି ସେ ଚିନ୍ତିତ ହେଇକିରି ଖଣ୍ଡଗିରି ପାଦଦେଶରେ ବସି ପଡ଼ିଲେ। ଯୋଉ ଖଣ୍ଡଗିରି ଅତୀତର ଗୌରବ ବହନ କରେ, ଯୋଉ ଖଣ୍ଡଗିରିର କୋଳରେ ଅତୀତ ଇତିହାସ ଅଙ୍କିତ, ଯୋଉ ଖଣ୍ଡଗିରି ନୀରବ ଭାବରେ ଅତୀତ ଉତ୍କଳର ଗୌରବକୁ ପ୍ରଚାର କରୁଅଛି, ସେଇ ଖଣ୍ଡଗିରି ସେ ପରିଦର୍ଶନରେ ଯାଇଥିଲେ। ମଣିଷର ଯେତେବେଳେ ପ୍ରଥମ ଯୌବନ ଅବସ୍ଥା ଆସେ, ତା ମନରେ ନୂଆ ନୂଆ ଜିନିଷ, ସୁନ୍ଦର ଜିନିଷ ଆଉ ଶ୍ୟାମଳ ଭରା ପ୍ରାକୃତିକ ଶୋଭା ପରିଦର୍ଶନ କରିବା ପାଇଁ ଇଚ୍ଛା ହୁଏ। କବି ଗୋପବନ୍ଧୁ ଦାସଙ୍କର ମଧ୍ୟ ସେ ଇଚ୍ଛା ହୋଇଥିଲା। ତେଣୁ ସେଇ ଇଚ୍ଛାକୁ ନେଇ ସେ ଖଣ୍ଡଗିରି ପରିଦର୍ଶନରେ ଯାଇଥିଲେ। କିନ୍ତୁ ଖଣ୍ଡଗିରିର ଅବସ୍ଥା ଦେଖିଦେଇ, ଜରାଜୀର୍ଣ୍ଣ ଅବସ୍ଥା ଦେଖି ସେ ଚିନ୍ତାରେ ଖଣ୍ଡଗିରିର ପାଦଦେଶରେ ବସି ପଡ଼ିଲେ। ଏହାର ବହୁଦିନ ପରେ, ଖଣ୍ଡଗିରି ପରିଦର୍ଶନରେ ଯିବାର ବହୁଦିନ ପରେ ସେ ତାଙ୍କର ସେଇ ପ୍ରଥମ ଯୌବନ ଅବସ୍ଥା ସମୟର ଖଣ୍ଡଗିରିର ଦୃଶ୍ୟକୁ ଦେଖିବା ପାଇଁ ପୁଣି ଥରେ ଇଚ୍ଛା କଲେ, କିନ୍ତୁ ସମୟ ସୁବିଧା ମିଳିଲାନି। ତେଣୁ ସେ ପ୍ରଥମ ଅବସ୍ଥାରେ ପରିଦର୍ଶନ ଯାଇଥିବା ବେଳେ ଯେଉଁ ଦୃଶ୍ୟ ସେ ଦେଖିଥିଲେ, ସେଇ ଦୃଶ୍ୟକୁ ସେ କବିତା ମାଧ୍ୟମରେ ଲେଖିଦେଇ ଯାଇଛନ୍ତି। ଆଉ ସେଇ ଦୁଇ ପଦର, ସେଇ କବିତାର ଦୁଇ ପଦ ଆମେ ବର୍ତ୍ତମାନ ବୁଝିଲେ। ଏବେ ତୁମମାନଙ୍କ ପାଇଁ ମୁଁ କବି ପରିଚୟ ଏବଂ ପ୍ରଥମ ଦୁଇ ପଦରୁ କେତୋଟି ପ୍ରଶ୍ନ କରିଛି। ଆଶା କରୁଛି ତମେମାନେ ତାର ସଠିକ ଉତ୍ତର ଦବ। କାର୍ଯ୍ୟଫର୍ଦ୍ଦ 1। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର କର। କ, କବି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ କେଉଁଠି? କବି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ କେଉଁଠି? ଖ, କବିଙ୍କର ସାହିତ୍ୟ କୃତି ଗୁଡ଼ିକର ନାମ ଲେଖ। କବିଙ୍କର ସାହିତ୍ୟ କୃତି ଗୁଡ଼ିକର ନାମ ଲେଖ। ଗ, ଖଣ୍ଡଗିରିରେ ଅତୀତ ଉତ୍କଳର ଇତିହାସ କେଉଁ ଅକ୍ଷରରେ ଲେଖାଯାଇଛି? ଖଣ୍ଡଗିରିରେ ଅତୀତ ଇତିହାସ କେଉଁ ଅକ୍ଷରରେ ଲେଖା ଯାଇଛି? ଘ, କବି ତାଙ୍କ ଜୀବନର କେଉଁ ଅବସ୍ଥାରେ, କବି ତାଙ୍କ ଜୀବନର କେଉଁ ଅବସ୍ଥାରେ ଖଣ୍ଡଗିରି ପରିଦର୍ଶନ କରିଥିଲେ? କବି ଚିନ୍ତିତ ହୋଇ କେଉଁଠି ବସି ପଡ଼ିଲେ? କବି ଚିନ୍ତିତ ହୋଇ କେଉଁଠି ବସି ପଡ଼ିଲେ? ପିଲାମାନେ, ଆମେ କବିତାର ଦୁଇ ପଦ ତ ଆବୃତ୍ତି କଲେ, ତାର ଭାବକୁ ବୁଝିଲେ, ଆଉ ଅବଶିଷ୍ଟ ପଦ ଗୁଡ଼ିକ ଆମେ ପରବର୍ତ୍ତୀ ଦିନରେ ପଢ଼ିବା। ଆଜି ପାଇଁ ଏତିକି। ଆଶା କରୁଛି ତମମାନେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିକିରି ମୋ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇବ।